ବୃଦ୍ଧଙ୍କୁ କାନ୍ଧ ଦେଲେନି ଜାତିଭାଇ। ପ୍ରଶାସନ ଓ ସାମାଜିକ କର୍ମୀଙ୍କ ହସ୍ତକ୍ଷେପ ଯୋଗୁଁ 24 ଘଣ୍ଟା ପରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଶ୍ମଶାନର ବ୍ୟବହାରକୁ ନେଇ କିଛି ଗ୍ରାମବାସୀ ଆପତ୍ତି ଉଠାଇବାରୁ ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇପାରିନଥିଲା। ଶେଷରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ, ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଶ୍ମଶାନର ବ୍ୟବହାରକୁ ନେଇ କିଛି ଗ୍ରାମବାସୀ ଆପତ୍ତି ଉଠାଇବାରୁ ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇପାରିନଥିଲା। ଶେଷରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଜଣେ ବୃଦ୍ଧଙ୍କ ଶେଷକୃତ୍ୟକୁ ଜିଲ୍ଲାର ଗାଜିଗାଁ ଗ୍ରାମରେ ବିବାଦ ସୃଷ୍ଟି ହେବାରୁ ପ୍ରାୟ 24 ଘଣ୍ଟା ଧରି ଅନ୍ତିମ ସଂସ୍କାର ବିଳମ୍ବିତ ହୋଇଥିଲା। ପରେ ଜିଲ୍ଲା ପ୍ରଶାସନ, ଶେଷଖାଲ ପୋଲିସ ଏବଂ ସ୍ଥାନୀୟ ସାମାଜିକ କର୍ମୀଙ୍କ ହସ୍ତକ୍ଷେପ ପରେ ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇ ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବୃଦ୍ଧଙ୍କୁ କାନ୍ଧ ଦେଲେନି ଜାତି ଭାଇ। ପ୍ରଶାସନ ଓ ସାମାଜିକ କର୍ମୀଙ୍କ ହସ୍ତକ୍ଷେପ ଯୋଗୁଁ 24 ଘଣ୍ଟା ପରେ ସମ୍ପନ୍ନ ହେଲା ଶେଷକୃତ୍ୟ। ସୂଚନା ଅନୁଯାୟୀ, ଗାଜିଗାଁ ଗ୍ରାମର ଜାକାକା ଦାମ, 65 ବର୍ଷ, କିଛି ବର୍ଷ ପୂର୍ବରୁ ଧର୍ମ ପରିବର୍ତ୍ତନ କରିଥିଲେ। କିଛି ମାସ ଧରି ସେ ଅସୁସ୍ଥ ଥିବାବେଳେ ଗତକାଲି ସକାଳ ପ୍ରାୟ 7ଟାରେ ତାଙ୍କର ଦେହାନ୍ତ ଘଟିଥିଲା। ପରିବାର ଲୋକେ ସ୍ଥାନୀୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରିବାକୁ ଉଦ୍ୟମ କରିଥିଲେ। ତେବେ ଶ୍ମଶାନର ବ୍ୟବହାରକୁ ନେଇ କିଛି ଗ୍ରାମବାସୀ ଆପତ୍ତି ଉଠାଇଥିଲେ। ଏହାଫଳରେ ଶେଷକୃତ୍ୟ ସମ୍ପନ୍ନ ହୋଇପାରିନଥିଲା ଏବଂ ପ୍ରାୟ 24 ଘଣ୍ଟା ଧରି ମୃତଦେହ ଘରେ ରହିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ଓ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲେ। ଆଲୋଚନା ପରେ ଗାଁର ଅନେକ ସ୍ଥାନକୁ ଶେଷକୃତ୍ୟ ପାଇଁ ଚିହ୍ନଟ କରାଯାଇଥିଲା। ସେଠାରେ ଆଜି ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲା। ସ୍ଥାନୀୟ ପରମ୍ପରା ଅନୁଯାୟୀ ଗ୍ରାମରେ କାହାର ମୃତ୍ୟୁ ହେଲେ ଶେଷକୃତ୍ୟ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ରୋଷେଇ କରାଯାଏ ନାହିଁ। ସେପଟେ ଶେଷକୃତ୍ୟ ବିଳମ୍ବିତ ହେବାରୁ ଗ୍ରାମର ସାଧାରଣ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା।
ମୋର ନାଁ ସୁନ୍ଦର କାକା। ବାପା କାଲି 8ଟା ବେଳକୁ ମରିଗଲେ। ହେଲେ ଗାଁ ଲୋକ କହୁଛନ୍ତି, ତୁମେ ଖ୍ରୀଷ୍ଟାନ ଲୋକ, ତମମାନଙ୍କୁ ମଶାଣି ଦିଆହେବ ନା କି କିଛି ଜାଗା ଦିଆହେବ ନାହିଁ ବୋଲି କହୁଛନ୍ତି। ଆମେ କହୁଛୁ, ଆମ ବାପାକୁ ପୋତିବୁ। କାଲି 8ଟାରୁ ଏବେ ଯାଏଁ 7ଟା 8ଟା ହେବା ପାଇଁ ଯାଉଛି, ରଖିଛୁ। ହଁ, ମାନେ ଖ୍ରୀଷ୍ଟାନ ହେଇଛନ୍ତି, ଆମେ ଜାଗା ଦେବୁ ନାହିଁ, ମଶାଣି ଦେବୁ ନାହିଁ ବୋଲି ଗାଁ ଲୋକ ସମସ୍ତେ, ଝିଅ ନାହିଁ, ପୁଅ ନାହିଁ, ସମସ୍ତେ ଗଣ୍ଡଗୋଳ।
ଆଦିବାସୀମାନଙ୍କ ତ ସ୍ପେଶାଲ ରହିଛି, ସେଇଠି ତ ମନା କଲେ। ଯେହେତୁ ତାଙ୍କର ଆଉ ଗୋଟେ ଜାଗାଟା କୁହାହେଇଥିଲା, ସେଠି ନେଇକି ସମାଧି କରିବାକୁ କୁହାହେଇଥିଲା, ତାଙ୍କେ ଏବେ ଯାଇ ନେଇନାହାନ୍ତି।
ଆଚ୍ଛା,
ତାଙ୍କର ପ୍ରାୟ 7-8 ବର୍ଷ ହେଇଗଲା ତାଙ୍କେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିଛନ୍ତି।
ଆମେ ସବୁ
ହଁ, ଚଳୁନାହାନ୍ତି ତାଙ୍କୁ। ସେଇଥିପାଇଁ ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବାକୁ କୁହାହେଲା। ତାଙ୍କେ ଯେହେତୁ ତାଙ୍କ ଆମେ ଆମର ଏଇ ସମାଧି ପାଖରେ ସମାଧି କରିବୁ ବୋଲିଥିଲା, ଆମ ଲୋକମାନେ ମନା କଲେ।
ଆସୁଛନ୍ତି।
ଦିଆହେଇଛି, ତାଙ୍କର ଜାଗାରେ ତାଙ୍କୁ ସମାଧି କରିବାକୁ କୁହାହେଲା। ଏବେ ଯାଏଁ।
ନାଁ ହେଉଛି ସୁଧାକର ମେଲେକା।
ଆଚ୍ଛା, ଯୋଉ ଲୋକ ମୃତ୍ୟୁବରଣ କଲେ, ସେ ଆପଣ କଣ ଲାଗିବେ?
ଆଉ ଟିକେ ଚିହ୍ନା ପରିଚୟ, ଏମିତି ବିଶ୍ୱସ୍ତ ଲୋକ। ଆଉ ସେଥିପାଇଁ ମୃତ୍ୟୁ ଖବର ପାଇକରି ଆମେ ଦୁଇ ଭାଇ ଆଇଲୁ ଆମ ବନ୍ଧୁଗାଁ ବ୍ଲକକୁ। ଆଉ ଟିକେ ଶବ ଘରକୁ ଟିକେ ଯାଇ ଯିବା ବୋଲିକିରି ମୁଁ ଆସିଲୁ। କାଲି 5ଟା ବେଳେ ପହଞ୍ଚିଲୁ। ଆଉ ମିଟିଂ ଫିଟିଂ କଲେ ପୁଣି ଆଉ ମାନେ ତୁମେ ଖ୍ରୀଷ୍ଟିଆନ ଧର୍ମକୁ ବିଲମ୍ବ କରୁଛ, ଆମେ ସ୍ଥାନ ଦେବୁନି, ଆଉ ଏମିତି କହିଲେ। ଆମେ ତ ସେ ଜାଗାରେ ପହଞ୍ଚି ପାରିନୁ। ଆଉ ଯେହେତୁ ଏମିତି କହିବା କଥା ଆମେ ଶୁଣିପାରିଲୁ, ତ ସବୁ ସେ ବେଳକୁ ଡିସାଇଡ଼ ସରିଯାଇଥିଲା, ଆମେ ଦେବୁ ନାହିଁ ବୋଲି କେମିତି ଯୁକ୍ତିତର୍କ ହେଇକି ସବୁଟା ରହିଲା। କାଲି ସକାଳୁ 7ଟା ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ଆଉ ଜାଗା ନ ଦେଲାରୁ ଆଉ ନିଜ ଜାଗାରେ ତାଙ୍କେ ସମାଧି ଦେଲେ ଆଉ।
ସେ କହିଲେ, ଯୋଉମାନେ ତମ ଗାଁରେ ବିରୋଧ କରୁଥିଲେ, ସେମାନେ ଯୋଉ ଶବଦାହ ବେଳକୁ ତାଙ୍କର ଅନ୍ୟ ଧର୍ମ ଲୋକ ଆସିଥିଲେ, ସେ ଜାଗାକୁ ଆସିଥିଲେ କି?
ସାର୍, ସେଟା ତ ଆମେ ସେ ଜାଗାରେ ପହଞ୍ଚି ପାରୁନୁ ସାର୍, ଆଉ କ'ଣ ବୋଲି କହିବି।
ଶବ ପୋତିଲେ, ଶବ କବର ଦେଲେ?
ହଁ, ଶବର କବର ଦିଆ ହେଇଗଲା ନିଜ ସ୍ଥାନରେ, ନିଜ ଜମିରେ।
ସେମାନେ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହିତ ହେଲା?
ହଁ, ଶାନ୍ତି ଶୃଙ୍ଖଳା ସହିତ ହେଇଗଲା ଆଜ୍ଞା।
ଧନ୍ୟବାଦ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।